ଦର୍ଶକ ମୋ ପାଇଁ ଭଗବାନ। ମୁଁ ଜାଣିଛି ମୁଁ କ'ଣ କରିଛି। ଏଇଟା ତ ମୋର କାମ। ଆଇଟମ୍ ଡ୍ୟାନ୍ସ କରୁଥିଲି, ଆଉ କିଛି ତ କରୁନଥିଲି। ଏମିତି ହିଁ କରାଯାଏ ଆଇଟମ୍ ଡ୍ୟାନ୍ସ। ଆମକୁ ବର୍ତ୍ତମାନ ଯୁଗରେ ଚାଲିବାକୁ ପଡ଼ିବ, ଅତୀତକୁ ନେଇକି ନୁହେଁ। ଏବେ ସମସ୍ତେ ଏମିତି ହିଁ କରୁଛନ୍ତି। କେବଳ ଯାତ୍ରାରେ ନୁହେଁ, ଫିଲ୍ମ ଦୁନିଆରେ ବି ଆଇଟମ୍ ଡାନ୍ସ ହେଉଛି, ମେଲୋଡ଼ିର ବି ହେଉଛି, ଆଉ ସାଉଥ୍ ଫିଲ୍ମରେ ବି ଆଇଟମ୍ ଡାନ୍ସ ଚାଲୁଛି। ତାକୁ ତ କେହି ଦେଖି ପ୍ରତିବାଦ କରୁନାହାନ୍ତି। ମୁଁ ତ ସେମିତି କିଛି କରୁନଥିଲି। ଆଉ ସେଠି ଦର୍ଶକ ଥିଲେ 5000, ହେଲେ କେହି ବି ତ ପ୍ରତିବାଦ କଲେ ନାହିଁ, କିନ୍ତୁ ସେ କାହିଁକି କଲେ? ଏମିତି କିଛି କହିଛନ୍ତି ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀ। ସେ ଏହା ମଧ୍ୟ କହିଛନ୍ତି, ଏଇଟା ମୋର କାମ, ମୋର ପେଟ ଏଇଥିରୁ ହିଁ ପୋଷେ। ତାକୁ ଯଦି ଭଲ ନ ଲାଗିଥିଲା ତେବେ ସେ ଆସିଥିଲେ କ'ଣ ପାଇଁ? ସେ ତ ସେଠାରୁ ପଳାଇ ଯାଇଥାନ୍ତେ। ଏମିତି କରିବାଟା କେତେ ଦୂର ଠିକ୍ ହେଲା, ସେଟା ତ ଲୋକେ ହିଁ କହିବେ। ତେବେ ଯାତ୍ରାରେ ଆଇଟମ୍ ଡାନ୍ସ କରି ବିବାଦ ଘେରରେ ଛନ୍ଦି ହେଉଛନ୍ତି ଆଇଟମ ଗାର୍ଲସ ମାନେ। ଏହା ପୂର୍ବରୁ ଏମିତି ନାଚ କରି ବିବାଦ ଘେରକୁ ଆସିଥିଲେ ରାନୀ ପଣ୍ଡା, ଆଉ ଏବେ ରାନୀ ପ୍ରିୟଦର୍ଶିନୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି କେତେ ଦିନ ଚାଲିବ? କୁହାଯାଉଛି ଏମିତି ନାଚକୁ ଲୋକେ ପ୍ରଶ୍ରୟ ଦେଉଛନ୍ତି ବୋଲି ଏମିତି କରାଯାଉଛି। ଯଦି ଜଣଙ୍କ ବଦଳରେ ସମସ୍ତେ ପ୍ରତିବାଦ କରିଥାନ୍ତେ, ହୁଏତ କେବେଠୁ ଏଇ ନାଚ ବନ୍ଦ ହୋଇସାରନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।